2 ଦିନ ମଧ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୟାବିନେଟ୍ରେ ଏବେ 53 ଜଣ ମନ୍ତ୍ରୀ ଥିବାବେଳେ 28ଟି ପଦ ଖାଲି ପଡ଼ିଛି। 17ରୁ 22 ଜଣଙ୍କୁ ନୂଆ ମନ୍ତ୍ରୀ କରାଯିବାର ସମ୍ଭାବନା ରହିଛି। 2019ରେ ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ହେବ ମୋଦିଙ୍କ ମନ୍ତ୍ରିମଣ୍ଡଳର ପ୍ରଥମ ସମ୍ପ୍ରସାରଣ। ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟ୍ର ଯୁବ ଚେହେରା ହୋଇପାରନ୍ତି। ଜବଲପୁରର ବିଜେପି ସାଂସଦ ରାକେଶ ସିଂଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ବିହାରରୁ 2-3 ଜଣଙ୍କୁ ମନ୍ତ୍ରୀ ପଦ ମିଳିପାରେ। ଏଲଜେପି ସାଂସଦ ପଶୁପତି କୁମାର ପାରସ ଓ ଜେଡିୟୁର ଆରସିପି ସିଂଙ୍କ ନାଁ ଚର୍ଚ୍ଚାରେ ରହିଛି। ଉତ୍ତରପ୍ରଦେଶରେ ଆପନା ଦଳର ଅନୁପ୍ରିୟା ପଟେଲ ମନ୍ତ୍ରୀ ପଦ ପାଇଁ ଦାବିଦାର ଅଛନ୍ତି। ତାଙ୍କ ବ୍ୟତୀତ ବରୁଣ ଗାନ୍ଧୀ, ରାମଶଙ୍କର କଠୋରିଆ, ଅନିଲ ଜୈନ, ରୀତା ବହୁଗୁଣା ଯୋଶୀ, ଜଫର ଇସଲାମଙ୍କ ନାଁ ମଧ୍ୟ ମନ୍ତ୍ରୀ ପଦ ପାଇଁ ଚର୍ଚ୍ଚାରେ ଅଛି। ସେହିପରି ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ତୀରଥ ସିଂ ରାୱତ, ଆସାମର ପୂର୍ବତନ ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ ରାଣେଙ୍କୁ କେନ୍ଦ୍ରରେ ମନ୍ତ୍ରୀ ପଦ ମିଳିପାରେ। ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ବିଶେଷଜ୍ଞ ପ୍ରଫେସର ଅମରେଶ୍ୱର ମିଶ୍ର। ପ୍ରଫେସର ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦିନେ ଦୁଇ ଦିନ ଭିତରେ କ୍ୟାବିନେଟ୍ ରିସଫଲ ହେବ, କ'ଣ ଅନୁମାନ କରାଯାଇପାରେ? ପ୍ରଥମେ ଯଦି ଓଡ଼ିଶା କଥା କହିବା, କାହା ନାଁ ଅନୁମାନ କରାଯାଇପାରେ ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇପାରନ୍ତି, ପ୍ରଫେସର ମିଶ୍ର?
ହଁ, ଏଥିରେ ତ ବର୍ତ୍ତମାନ କଥା ହେଲା, ଏଥର ପ୍ରଥମ ଥର ପାଇଁ ଏଇ ପାଳିରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଯାଉଛି। ଆମେ ଗୋଟେ କଥା ମନେ ରଖିବା ଯେ ପ୍ରଧାନମନ୍ତ୍ରୀ ଯୁବଗୋଷ୍ଠୀ, ମହିଳା, ସଂଖ୍ୟାଲଘୁ ଏବଂ ବିଭିନ୍ନ ରାଜ୍ୟର ପ୍ରତିନିଧିତ୍ୱ, ସହଯୋଗୀ ଦଳର ମଧ୍ୟ ସପୋର୍ଟ ଯୋଉମାନେ କରୁଛନ୍ତି, ତାଙ୍କ ଏସବୁ ଆଖି ସେ ରଖିଥିଲେ। ତେଣୁ ଓଡ଼ିଶାରୁ ଆମେ ଅଶ୍ୱିନୀ ବୈଷ୍ଣବ କଥା ନାଁ ଉଠୁଛି। ସେଇପରି ଭାବରେ ଚିନ୍ତା କରାଯାଉଥିଲା ଯେ ଆମର ପୂର୍ବତନ ସାଂସଦ, ପୂର୍ବତନ ମଧ୍ୟ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ତାଙ୍କ କଥା ମଧ୍ୟ ଉଠୁଥିଲା ଯେ ସେ ହେଇପାରନ୍ତି ବୋଲି, ଏବଂ ମହିଳା ମନ୍ତ୍ରୀ ମଧ୍ୟ କିଏ କାହାକୁ ରଖାଯାଇପାରେ। ତେଣୁ କଥା ହଉଛି ଯେ କାହାକୁ ନେବେ କାହାକୁ ନ ନେବେ ଏକଥା କେବଳ ଆମେ ଚର୍ଚ୍ଚାରେ ରଖିଛୁ। ତେଣୁ ଯାହା ଆପଣ ଦେଖୁଛନ୍ତି ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ ହୁଅନ୍ତୁ, ରାଜେଶ ସିଂ ହୁଅନ୍ତୁ, କିମ୍ବା ସାଂସଦ ପଶୁପତି କୁମାର ପାରସ ହୁଅନ୍ତୁ, ଆପଣା ଦଳ ଅନୁପ୍ରିୟା ପଟେଲ ହୁଅନ୍ତୁ, ବରୁଣ ଗାନ୍ଧୀ ହୁଅନ୍ତୁ, ରୀତା ବହୁଗୁଣା ହୁଅନ୍ତୁ, ଜଫର ଇସଲାମ ହୁଅନ୍ତୁ, ଉତ୍ତରାଖଣ୍ଡର ତୀରଥ ସିଂ ହୁଅନ୍ତୁ, ତୀରଥ ରାଉତ ହୁଅନ୍ତୁ, ଆସାମର ପୂର୍ବତନ ସର୍ବାନନ୍ଦ ହୁଅନ୍ତୁ। ତେଣୁ ଇଏ ସବୁ ଗୁଡାକ ଆମେ ଲକ୍ଷ୍ୟ କରିବା ଯେ ଏମାନଙ୍କୁ ସେ ରଖିଛନ୍ତି। ମହାରାଷ୍ଟ୍ର ପୂର୍ବତନ ମୁଖ୍ୟମନ୍ତ୍ରୀ ନାରାୟଣ, ତାଙ୍କୁ ମଧ୍ୟ ନିଆଯାଇପାରେ। ତେଣୁ ଅଶ୍ୱିନୀ ବୈଷ୍ଣବ ନାଁ ଓଡ଼ିଶାରୁ ବେଶୀ ଉଠୁଛି। ତେଣୁ ବର୍ତ୍ତମାନ ଯେହେତୁ 17ରୁ 20 ଖଣ୍ଡେ କି 22 ଖଣ୍ଡେ ମନ୍ତ୍ରିମଣ୍ଡଳ।
ପ୍ରଫେସର ମିଶ୍ର, ଯେମିତି ଆପଣ କହିଲେ ଯେ ଯୁବକମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି, ସେଇ ପରିପ୍ରେକ୍ଷୀରେ ଆମେ କହିପାରିବା ଯେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ତାଙ୍କ ନାଁ ମଧ୍ୟ ଜୋରଦାର ଚର୍ଚ୍ଚା ହେଉଛି। ସିଏ ମୋଦି କ୍ୟାବିନେଟର ଯୁବ ଚେହେରା ହୋଇପାରନ୍ତି?
ହଁ, ବହୁତ ସମ୍ଭାବନା ଅଛି, ବହୁତ ସମ୍ଭାବନା ଅଛି। କାହିଁକିନା ତାଙ୍କର ରହିଛି ଭଲ ନେତା ଜଣେ, ତେଣୁ ତାଙ୍କୁ ନିଶ୍ଚୟ ନେବାର ସମ୍ଭାବନା ଅଛି। ଆଉ ବର୍ତ୍ତମାନ ଜେଡିୟୁର ମଧ୍ୟ ବହୁତ ମାନେ ତାଙ୍କ ସହିତ ଯୋଉ ଆଲାଏନ୍ସ ରହୁଛି, ସେଠୁ ମଧ୍ୟ ନେବେ, ଆରସିପି ସିଂଙ୍କ କଥା ନାଁ ଉଠିପାରେ। ତେଣୁ ମହିଳା ଭାବରେ ଅନୁପ୍ରିୟା ପଟେଲ ତାଙ୍କର ମଧ୍ୟ ସମ୍ଭାବନା ରହୁଛି। ତେଣୁ ଏଇଭଳି ଆମେ ଚିନ୍ତା କରିବା ଯେ ବିଭିନ୍ନ ଗୋଷ୍ଠୀ, ବିଭିନ୍ନ ରାଜନୈତିକ ଦଳ ଏବଂ ବିଭିନ୍ନ ରାଜ୍ୟ, ପୂର୍ବାଞ୍ଚଳ ହେଲା, ଉତ୍ତରାଞ୍ଚଳ ହେଲା, ଏଇ ସବୁକୁ ଆଖି ରଖିବେ। ତେଣୁ ଦେଖାଯାଉ, ସମ୍ଭାବନା ତ ବହୁତ ରହୁଛି ଏବଂ ତାଙ୍କର ନିଜର ମଧ୍ୟ ଚିନ୍ତାଧାରା ଥିବ ଯେ କୋଉମାନେ ଭଲ କାମ, ପାରଦର୍ଶିତା, କିଏ ଗୋଟେ କିଏ ଭଲ କାମ କରିପାରିବ। କାହିଁକିନା ତା ଆଉ ଯେତିକି ଦିନ ବାକି, 2 ବର୍ଷ ବାକି ରହିଛି, ସେଇ ଯୋଉ 3 ବର୍ଷ କାମ କରିବେ ସେମାନେ, କେତେ ଦୂର ତାଙ୍କର ବିକାଶ ଦିଗରେ କାର୍ଯ୍ୟ କରିବେ, ଆକ୍ଟିଭ ରହିବେ, ସେଟା ମଧ୍ୟ ଗୋଟେ ତାଙ୍କର ରହିବ, ୟାର୍ଡଷ୍ଟିକ ରହିବ।
ଆଜ୍ଞା, ନିଶ୍ଚିତ ରୂପେ ଦକ୍ଷତାକୁ ଦେଖି ମଧ୍ୟ କାହାକୁ କ'ଣ ଦାୟିତ୍ୱ ମିଳିବ ବା ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ଇଏ ମଧ୍ୟ ଗୋଟେ ଗାଇଡଲାଇନ ରହୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମିଶ୍ର, ଆମ ସହିତ ଆଲୋଚନା କରିଥିବାରୁ। ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଯିବ। 2019 ଦ୍ୱିତୀୟ ଥର କ୍ଷମତାକୁ ଆସିବା ପରେ ଏହା ହେବ ମୋଦିଙ୍କର ପ୍ରଥମ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ତେଣୁ ୟାକୁ ନେଇ ଅନେକ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି। 28 ପଦବୀ ଖାଲି ପଡ଼ିଛି। 17ରୁ 22 ମନ୍ତ୍ରୀଙ୍କୁ, ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦେବାର ସମ୍ଭାବନା ରହିଛି।
ଓଡ଼ିଶାରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଜୋରଦାର ଚର୍ଚ୍ଚା କରାଯାଉଛି। ଅନ୍ୟପଟେ ଯୁବ ଚେହେରା କଥା ଯଦି କହିବା, ତାହେଲେ ବହୁତ ସମ୍ଭାବନା ଅଛି ଜ୍ୟୋତିରାଦିତ୍ୟ ସିନ୍ଧିଆ ମୋଦି କ୍ୟାବିନେଟ୍ର ଯୁବ ଚେହେରା ହୋଇପାରନ୍ତି।